24 ବର୍ଷ ବିଜେଡ଼ି ଶାସନ କଲା ଓଡ଼ିଶାକୁ। ଓଡ଼ିଶାରେ କେତେ ଡେଭଲପମେଣ୍ଟ ହେଇଛି, ଓଡ଼ିଶା କେତେ ଆଗେଇଛି, ଏ କଥା ଓଡ଼ିଶାର ଜନସାଧାରଣ, 4 କୋଟି ଓଡ଼ିଶାବାସୀ ହିଁ ତାର କଥା ହେବେ। ଓଡ଼ିଶାବାସୀ ସେ କଥାକୁ ବୁଝିବେ ବା ତଦାରଖ କରିବେ। କଥା ହେଉଛି ଯେ ବିଜେଡ଼ି ସରକାର ସମୟରେ ଏମିତି କିଛି ନେତା ଯେଉଁମାନେ କି କୋଣ ଠେସା ହେଇଥିଲେ ବା ସେମାନଙ୍କୁ କୋଣ ଠେସା କରି ଦିଆଯାଇଥିଲା। ଏଇଥିପାଇଁ କରି ଦିଆଯାଇଥିଲା, ହୁଏତ ସେମାନେ କିଛି ଦଳର କଥାକୁ କେଉଁଠି ଲିକ୍ କରିଥିବେ ବା ଦଳ କଥାକୁ କାହା ପାଖରେ କହିଥିବେ, ଦଳ କିଛି ଗୁପ୍ତ କଥାକୁ ପ୍ରକାଶ କରିଥିବେ। ଏଇସବୁ କାରଣ ହଉ, ଯେକୌଣସି କାରଣ ହଉ, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସେ ଅସନ୍ତୋଷର ବହ୍ନି ବିଜେଡ଼ିର କିଛି ତୁଙ୍ଗ ନେତା, ଯେଉଁମାନେ କି ଫର୍ମେସନ୍ କରି, ଯେଉଁମାନେ ତିଆରି କରିଥିଲେ, ଗଠନ କରିଥିଲେ ବିଜେଡ଼ି ଦଳକୁ, ତାଙ୍କ ମନରେ ନିଆଁ ଭଳିଆ କୁହୁଳି କୁହୁଳି ଉଠୁଛି। ଯେତେବେଳେ 24 ମସିହାରେ ବିଜେଡ଼ି ସରକାର ହଟିଗଲା, ବିଜେପି ସରକାର କଲା, ଏବେ ଯାହା ଅନୁମାନ କରାଯାଉଛି, ଏବେ ଯାହା ତର୍ଜମା କରାଯାଉଛି, ବିଜେଡ଼ି ସରକାର ଆଉ ସରକାର କରିପାରିବ ନାହିଁ। ଏଇଥିପାଇଁ ଯେ ବିଜେଡ଼ିର ଯେଉଁମାନେ କୋଣଠେସା ହେଇଥିଲେ, ବିଜେଡ଼ି ଜଣେ ବହିଷ୍କାର ହେଇଥିଲେ, ସେମାନେ ଜାଣିଗଲେଣି ବିଜେଡ଼ି ଆଉ ସରକାର କରିପାରିବ ନାହିଁ, ଆଉ ବିଜେଡ଼ି ଆଗାମୀ ନିର୍ବାଚନରେ ଆଉ ଜିତିପାରିବ ନାହିଁ। ତେଣୁ କିଛି ତୁଙ୍ଗ ନେତାମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଖୁଲମ ଖୋଲା ବିଜେପିରେ ସାମିଲ ହେବୁ ଏବଂ ବିଜେପିକୁ କେମିତି ସୁଦୃଢ଼ କରିହେବ, ବିଜେପିକୁ ଆଗକୁ ବଢ଼ିପାରିବ, ସେ ପ୍ରତି ଆମେ ଅନୁଧ୍ୟାନ କରିବୁ, ସେ ପ୍ରତି ଆମେ ଅବଦାନ ରହିବ ବିଜେପି ପ୍ରତି। କଥା ଉଠୁଛି ଏମିତି କାହିଁକି ହେଲା, କେଉଁଥିପାଇଁ ହେଲା, କ'ଣ ପାଇଁ ହେଲା, ବିଜେଡ଼ି ପ୍ରତି କାହିଁକି ବୈମାତୃକ ମନୋଭାବ ଏମାନେ ଚିନ୍ତା କଲେ ନା? ଏଠି ଦୁଇଟି କଥା ମୁଖ୍ୟତଃ ପରିସରଭୁକ୍ତକୁ ଆସିପାରେ ଯେ ଏମାନେ ଏମିତି କିଛି ଭୁଲ କରିନଥିଲେ, ଏମିତି କିଛି ଘଟଣା ଘଟେଇ ନଥିଲେ ଯେଉଁଥିପାଇଁ କି ବିଜେଡ଼ି ଏମାନଙ୍କୁ ବହିଷ୍କାର କରିଥିଲା। ବହୁତ ସମୟ ଦେଖାହେଇଛି ନିଲମ୍ବନ କରାଯାଇଛି, ପୁଣି ସେମାନଙ୍କୁ ପାର୍ଟିକୁ ସେମାନେ ପୁନର୍ବାର ପୁଣି ଆସିଛନ୍ତି, ପାର୍ଟି ପାଇଁ କାମ କରିଛନ୍ତି। କିନ୍ତୁ ଏମିତି କିଛି ନେତା ଥିଲେ ଯେଉଁମାନଙ୍କୁ କିଛି ଆଉ ପାର୍ଟିକି ପ୍ରତ୍ୟାବର୍ତ୍ତନ କରାଯାଇନଥିଲା। ସେମାନଙ୍କର ଅସନ୍ତୋଷର ବହ୍ନି ଦିନକୁ ଦିନ କୁହୁଳିବା ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ସମୟ ଆସିଛି, ଏଇ ଯେଉଁ କେତେଜଣ ତୁଙ୍ଗ ନେତା ଏମାନେ ଖୁଲମ ଖୋଲା କହିସାରିଲେଣି ଯେ ଆମ୍ଭେମାନେ ଖୁବ୍ ନିକଟରେ ଆଉ କିଛି ଦିନ ମଧ୍ୟରେ ବିଜେପି ଦଳରେ ସାମିଲ ହେବୁ ଏବଂ ଦେଖେଇଦେବୁ ଆମର ଦବଦବା କ'ଣ ଅଛି, ଆମେ କ'ଣ ସଂଗଠନ କରିପାରୁ। ଯଦି ଏମାନଙ୍କୁ କୋଣ ଠେସା କରିଛେ, ବିଜେପି ଏମାନଙ୍କୁ ନିଶ୍ଚୟ ସ୍ୱାଗତ କରିବ। ଏମାନେ ବହୁତ ଟାଣୁଆ ନେତା, ଏମାନଙ୍କ ପାଖରେ ବହୁତ ପୋଟେନ୍ସିଆଲିଟି ଅଛି, ଏମାନଙ୍କ ପାଖରେ ସଂଗଠନ ଅଛି, ଏମାନଙ୍କ ପାଖରେ ଜନସମର୍ଥନ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ବିଚାର କରିବାର କଥା, ଦଳ ଡୁବି ଯାଉଥିଲା ବେଳେ, ଦଳଟି ବୁଡ଼ି ଯାଉଥିଲା ବେଳେ ସେ ନେତାମାନଙ୍କୁ କୁଳେଇ ନେବାର ଥିଲା ବିଜେଡ଼ି। କିନ୍ତୁ ସେ ଭୁଲକୁ ଆଉ ଥରେ ପୁଣି ବିଜେଡ଼ିର କିଛି ତୁଙ୍ଗ ନେତା ବା ବିଜେଡ଼ିର ବିଶେଷ କରି ଭି କେ ପାଣ୍ଡିଆନ ସେମାନଙ୍କୁ ଆଉ ଦଳକୁ ଫେରାଇବାକୁ ଚାହିଁଲେ ନାହିଁ। ତାଙ୍କର ଏମିତି କ'ଣ ସ୍ୱାର୍ଥ ଥିଲା? ହୁଏତ ତାଙ୍କ କଥାରେ ମାନେ ଉଠବସ ହେଉନଥିଲେ, ହୁଏତ ତାଙ୍କ କଥାକୁ ଏମାନେ ରାଜି ହେଉନଥିଲେ, ସେ ଯାହା ବି ହେଉ। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ବିଜେଡ଼ିର ବହୁତ ନେତା ପ୍ରସ୍ତୁତ ହେଲେଣି, ସଜବାଜ ହେଲେଣି, ବିଜେପିରେ ଯୋଗଦାନ କରିବେ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.